ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜନତା ମଇଦାନରୁ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷଷ୍ଠ ଥର ପାଇଁ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ଓଡ଼ିଶା ପାଇଁ ଏକ ଖୁସିର ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କର ଆପଣ ସମ୍ବୋଧନ ଶୁଣୁଥିଲେ। ଭାରତର ବିକାଶରେ ଓଡ଼ିଶାର ଭୂମିକା କେତେ ଅତୁଳନୀୟ ତାହା ବର୍ଣ୍ଣନା କରିଛନ୍ତି ପିଏମ୍ ମୋଦି। ଭାରତୀୟ ସଭ୍ୟତାକୁ ଓଡ଼ିଶା କେମିତି ସମୃଦ୍ଧ କରିଛି, ଆଜି ବିକାଶର ଆଧାର ହୋଇପାରିଛି। ଭାରତର ବିକାଶରେ ଓଡ଼ିଶାର ଭୂମିକା ଅତୁଳନୀୟ, ପ୍ରଧାନମନ୍ତ୍ରୀ ମୋଦି ଏହା ସ୍ପଷ୍ଟ ଭାବରେ କହିଛନ୍ତି। କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ଜନତା ମଇଦାନରେ ଆୟୋଜିତ ରାଜ୍ୟସ୍ତରୀୟ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋହନ ମାଝୀଙ୍କ ସରକାର କୋଟି କୋଟି ଲୋକଙ୍କର ନିବେଦନ ରଖିଛନ୍ତି, ଭକ୍ତଙ୍କର ନିବେଦନ ରଖିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି, ରତ୍ନ ଭଣ୍ଡାର ଖୋଲାଯାଇଛି। ଏହା କୋଟି କୋଟି ଭକ୍ତଙ୍କର ଆଶା ଥିଲା। ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁଙ୍କ ଭକ୍ତି ଏଠାକୁ ଟାଣି ଆଣିଛି। ପ୍ରଧାନମନ୍ତ୍ରୀ କହିଛନ୍ତି 2036 ପାଇଁ ଯୋଉ କଥା ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ରୋଡ ମ୍ୟାପ୍ କଣ ରହିଛି, ଓଡ଼ିଶା ବିଜେପି ପାଖରେ 2036ର ରୋଡ ମ୍ୟାପ୍ ରହିଛି ବୋଲି ପିଏମ୍ ମୋଦି କହିଛନ୍ତି। ଓଡ଼ିଶା ଭିଜନ 2036କୁ ଦେଖୁଥିଲି, ସମସ୍ତେ ମିଶି ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚିଛୁ। ଓଡ଼ିଶା ବିଜେପି ପାଖରେ 2036ର ରୋଡ ମ୍ୟାପ୍, ସଡ଼କରୁ ଉପକୂଳ ପର୍ଯ୍ୟନ୍ତ ବିକାଶ କରାଯାଉଛି, ବିକାଶ ଉପରେ ଫୋକସ ରହିଛି। ଓଡ଼ିଶା ଦେଶର ପେଟ୍ରୋକେମିକାଲ୍ସର ହବ୍, ଆଗାମୀ ଦଶକର ବିକାଶ ରୋଡ ମ୍ୟାପ୍ ତିଆରି ହୋଇଛି ବୋଲି ନିଜର ସମ୍ବୋଧନରେ କହିଛନ୍ତି ମୋଦି। 2036କୁ ଦୃଷ୍ଟିରେ ରଖି ପୁରା ବ୍ଲୁ ପ୍ରିଣ୍ଟ ଯୋଜନା ଫୋକସ କରାଯାଇଛି। ଓଡ଼ିଶାର କେମିତି ବିକାଶ ହୋଇପାରିବ ତାହା ରହିଛି କେନ୍ଦ୍ର ସରକାରଙ୍କ ଫୋକସରେ। ସଡ଼କରୁ ଉପକୂଳ ପର୍ଯ୍ୟନ୍ତ ବିକାଶ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୋଦି। ଓଡ଼ିଶା ଗସ୍ତ ପାଇଁ, ମହାପ୍ରଭୁଙ୍କ ମାଟିକୁ ଆସିବା ପାଇଁ ସେ ଡୋନାଲ୍ଡ ଟ୍ରମ୍ପଙ୍କ ଫୋନକୁ ମଧ୍ୟ ଆମେରିକା ଗସ୍ତ ପାଇଁ ମଧ୍ୟ ମନା କରିଦେଲେ। ଓ ଯେତେବେଳେ ଓଡ଼ିଶା ଗସ୍ତ ପାଇଁ ଆମେରିକା ଗଲାନି ପ୍ରଧାନମନ୍ତ୍ରୀ, ଓଡ଼ିଶା ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ ମନା କରିଦେଲେ କି ଆମେରିକା ଯାଇପାରିବେ ନାହିଁ। ଯେହେତୁ ଓଡ଼ିଶା ଗସ୍ତ କରିବାର ଥିଲା, ଟ୍ରମ୍ପଙ୍କ ନିମନ୍ତ୍ରଣକୁ, ଇନଭିଟେସନକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। କାନାଡାରୁ ଆମେରିକା ଯିବା ପାଇଁ କହିଥିଲେ ଟ୍ରମ୍ପ, କିନ୍ତୁ ଯେହେତୁ ଓଡ଼ିଶା ଆସିବାର ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଆସିବାର ଥିଲା, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ମନା କରିଦେଇଛନ୍ତି। ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସ୍ପଷ୍ଟ ଭାବରେ କହିଛନ୍ତି କି ଓଡ଼ିଶା ପାଇଁ, ଓଡ଼ିଶା ଗସ୍ତରେ ଆସିବା ପାଇଁ କି ଜଗନ୍ନାଥ ମାଟିକୁ ଆସିବା ପାଇଁ କି ସେ ଡୋନାଲ୍ଡ ଟ୍ରମ୍ପଙ୍କ, ଆମେରିକା ରାଷ୍ଟ୍ରପତିଙ୍କୁ ମନା କରିଦେଲେ କି ସେ ଆମେରିକା ଯାଇପାରିବେ ନାହିଁ। ତ ଏହାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନରେ କଣ କହିଛନ୍ତି, ଆସନ୍ତୁ ଶୁଣିବା।
पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा अब कनाडा तो आए ही हैं तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है। और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई।
ମହାପ୍ରଭୁ।
ମାଟିକୁ ଆସିବା ପାଇଁ କି କେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମନା କରିଦେଇଥିଲେ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କ ଦେଖିବା କି ତାଙ୍କର ଯୋଉ ଇନଭିଟେସନକୁ କେଉଁଭଳି ଭାବରେ ମନା କରିଥିଲେ। ଓଡ଼ିଶା ଗସ୍ତ ପାଇଁ ଆମେରିକା ଗଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ଓଡ଼ିଶା ଗସ୍ତ କରିବାର ଥିଲା, ସେଥିପାଇଁ ଆମେରିକା ଯିବାକୁ ମନା କରିଥିଲେ ସିଧା ସିଧା ଟ୍ରମ୍ପଙ୍କୁ। ଓଡ଼ିଶା ଗସ୍ତ ପାଇଁ କି ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଯାହା ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ନିଜର ଦର୍ଶକ ବନ୍ଧୁ ସମ୍ବୋଧନରେ କହିଛନ୍ତି। ଅର୍ଥାତ୍ ଓଡ଼ିଶାକୁ କେତେ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶାକୁ କେତେ ଫୋକସ୍ କରନ୍ତି, ଓଡ଼ିଶାର କେମିତି ବିକାଶକୁ ଗୁରୁତ୍ୱ ଦିଅନ୍ତି, ତାହା ଏକଦମ ସ୍ପଷ୍ଟ ହୋଇଛି। ଯେହେତୁ ଓଡ଼ିଶା ଗସ୍ତ କରିବା ପାଇଁକି ଆଜି ଯେଉଁ ସିଡ୍ୟୁଲ ଥିଲା, ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମନା କରିଥିଲେ, ଆମେରିକା ଯାଇପାରିବେ ନାହିଁ। ଫୋନରେ ମନା କରିଥିଲେ, ଓଡ଼ିଶା ମୋତେ ଯିବାର ଅଛି, ମୋତେ ଜଗନ୍ନାଥ ମାଟିଙ୍କୁ ଯିବାର ଅଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେତେ ଭଲ ପାଆନ୍ତି, ଓଡ଼ିଶାକୁ କେତେ ଗୁରୁତ୍ୱ ଦିଅନ୍ତି, ନିର୍ବାଚନ ପୂର୍ବରୁ ଆମେ ଯେମିତି ଦେଖିଥିଲୁ, ନିର୍ବାଚନ ପରେ ସରକାରକୁ ଆସିବା ପରେ ମଧ୍ୟ ସେଇଭଳି ପ୍ରଧାନମନ୍ତ୍ରୀଙ୍କର ଭଲ ପାଇବା ମଧ୍ୟ ନିରବଚ୍ଛିନ୍ନ ରହିଛି, ତାହା ମଧ୍ୟ ଏକଦମ ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ଯାହା ରହିଛି ରାଜ୍ୟ ସରକାରଙ୍କ ଫୋକସରେ ଏବଂ କେନ୍ଦ୍ର ସରକାର ସବୁବେଳେ ଫୋକସ କରିଛନ୍ତି ରାଜ୍ୟର କେମିତି ବିକାଶ ହେବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି, ମୋହନ ମାଝୀ ସରକାରଙ୍କୁ ପ୍ରଶଂସା କରିଛନ୍ତି। ମୋହନ ମାଝୀଙ୍କ ସରକାର କୋଟି କୋଟି ଭକ୍ତଙ୍କର ନିବେଦନ ରଖିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି, ରତ୍ନ ଭଣ୍ଡାର ଖୋଲାଯାଇଛି। କୋଟି କୋଟି ଭକ୍ତଙ୍କର ଯୋଉ ଆଶା ଥିଲା, ଯୋଉ ବିଶ୍ୱାସ ଥିଲା, ମହାପ୍ରଭୁଙ୍କର ଆପଣଙ୍କ ଭଲ ପାଇବା, ମହାପ୍ରଭୁଙ୍କ ଭକ୍ତି ମତେ ଏଠାକୁ ଟାଣି ଆଣିଛି ବୋଲି ମୋଦି ନିଜର ସମ୍ବୋଧନରେ କହିଛନ୍ତି। ଜୁନ 20 ଯେତେବେଳେ ସ୍ୱତନ୍ତ୍ର ଦିନ ଆମେ କହିପାରିବା, ଆଜି ରାଜ୍ୟର ବିଜେପି ସରକାର ଏକ ବର୍ଷ ସଫଳତାର ସହିତ ପୁରା କରିଛି। ଏହା କେବଳ ସରକାରଙ୍କ ନୁହେଁ, ଏହା ହେଉଛି ସୁଶାସନର ଏକ ବର୍ଷ, ଜନସେବା, ଜନବିଶ୍ୱାସକୁ ସମର୍ପଣର ବର୍ଷ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମର ଓଡ଼ିଶା ଅନେକ ସମସ୍ୟାର ସହିତ ଲଢ଼େଇ କରିଛି, ଗରିବରୁ ମୁକୁଳି ପାରୁନଥିଲା, କୃଷି ଭିତ୍ତିଭୂମି ନିମ୍ନ ସ୍ତରକୁ ଯାଇଥିଲା, କିନ୍ତୁ ବର୍ଷେ ଭିତରେ ବିଜେପି ସରକାର ପୁରା ଦେଖିବା କି ଗ୍ରାସ ରୁଟ୍ରୁ ମଜବୁତ କରିପାରିଛନ୍ତି ଏବଂ ମଜବୁତ ସ୍ତରରେ କାମ ମଧ୍ୟ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛନ୍ତି। ବିକାଶର ଡବଲ ଇଞ୍ଜିନ ଏଠାରେ ଚାଲିଛି। ଆଜି ହଜାର ହଜାର କୋଟିର ଶିଳାନ୍ୟାସ କରାଯାଇଛି। ଏହା ଡବଲ ଇଞ୍ଜିନର ସରକାର ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ଡବଲ ଇଞ୍ଜିନର ଛାପ ବୋଲି କହିଛନ୍ତି ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କ୍ୟାବିନେଟର ମନ୍ତ୍ରୀଗଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ସ୍ପଷ୍ଟ ଭାବରେ ଆଜି ମଧ୍ୟ ଆଜି ସଭାମଞ୍ଚରୁ ମୋଦି ଏହି ଟିମ୍ ବିଗତ ଏକ ବର୍ଷ ଭିତରେ ଭଲ କାମ କରିଛନ୍ତି ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ପ୍ରଧାନମନ୍ତ୍ରୀ ଅନେକ କିଛି କଥା କହିଛନ୍ତି ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ମନା କରିଲେ, ଟାଣି ଆଣିଛି ମହାପ୍ରଭୁଙ୍କ ମାଟି, ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ସ୍ପଷ୍ଟ ହୋଇଛି। ଓଡ଼ିଶାକୁ କେତେ ଭଲ ପାଆନ୍ତି, ଓଡ଼ିଶା ପ୍ରତି ତାଙ୍କର କେତେ ଗଭୀର ଭାବରେ ଭଲ ପାଇବା ରହିଛି, ତାହା ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ ବର୍ଣ୍ଣନା କରିଛନ୍ତି। ଏବଂ ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି, ମୋଦିଙ୍କ ପାଇଁ ଆଜି ଦେଶ ସୁରକ୍ଷିତ, ବର୍ଷକରେ ବହୁ ଉପଲବ୍ଧି ମିଳିଛି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ପିଏମଙ୍କ ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଛି, ବର୍ଷେ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ଏଭଳି କିଛି କହିଛନ୍ତି, ଯାହା ସମସ୍ତ ଜନତାଙ୍କୁ ମଧ୍ୟ ଭାବବିହ୍ୱଳ କରିଦେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା ସେମାନଙ୍କ ପ୍ରତି ଆହୁରି ମଧ୍ୟ ହୃଦୟରେ ବଢ଼ିଯାଇଛି। ଉଦିତ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମେ ଅଧିକ ଆଲୋଚନା କରିବା। ଉଦିତ, ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ଆମେ କହିପାରିବା ବେଶ ଐତିହାସିକ। ପ୍ରଧାନମନ୍ତ୍ରୀ ଅନେକ ଥର ଆସିଛନ୍ତି, କିନ୍ତୁ ଆଜିର ଗୋଟେ ଅଭୁଲା ତାଙ୍କର ସ୍ମୃତି ମଧ୍ୟ ବଖାଣିଛନ୍ତି। କେମିତି ଓଡ଼ିଶା ମାଟିକୁ, ଜଗନ୍ନାଥ ମାଟିକୁ କେତେ ଭଲ ପାଆନ୍ତି, ସେଥିପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ମଧ୍ୟ ମନା କରିଦେଲେ। ଆଜି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି।
ସ୍ୱାଗତିକ, ଏ ସବୁଠୁ ବଡ଼ କଥା ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ଭିତରେ ରହିଥିଲେ।